ଛୁଟି ନେଇପାରିବେ ନାହିଁ ବିଦ୍ୟୁତ କର୍ମଚାରୀ। ତେବେ ପ୍ରବଳ ଗ୍ରୀଷ୍ମ ଲହରୀରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣକୁ ଆଖି ଆଗରେ ରଖି ନିର୍ଦ୍ଦେଶ ଦେଇଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ବା ଓପିଟିସିଏଲ୍। ପ୍ରସୂତିକାଳୀନ ଓ ଚିକିତ୍ସା ଜନିତ ଛୁଟି ବ୍ୟତୀତ ସମସ୍ତ ପ୍ରକାରର ମଞ୍ଜୁର ଛୁଟିକୁ ତୁରନ୍ତ ବାତିଲ କରାଯାଉଛି ବୋଲି ଘୋଷଣା କରାଯାଇଛି। ଏହାସହ ବର୍ତ୍ତମାନ ଛୁଟିରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବାକୁ ନୋଟିସ୍ ଜାରି କରାଯାଇଛି। ବିଦ୍ୟୁତ ଚାହିଦା ଯୋଗୁଁ ଉପୁଜିଥିବା ପରିସ୍ଥିତି ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କୌଣସି ବିଦ୍ୟୁତ କର୍ମଚାରୀ ଅଧିକାରୀଙ୍କ ପୂର୍ବ ଅନୁମୋଦନ ଥିବା ବିନା ତାଙ୍କ ମୁଖ୍ୟାଳୟ ଛାଡ଼ିବେ ନାହିଁ। ଏହା ବ୍ୟତୀତ ଏହି ସମୟ ମଧ୍ୟରେ ଯଥେଷ୍ଟ ମାନବ ସମ୍ବଳ ଉପଲବ୍ଧ ଓ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ଜଣାପଡ଼ିଛି।